ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ତ ଆଜି ତ ଆପଣ ଥମ୍ବନେଲ୍ ଦେଖି ଜାଣିପାରିଥିବେ ଭିଡ଼ିଓଟି କ'ଣ ହେବ। ଆଜ୍ଞା ହଁ, ଠିକ୍ ଜାଣିଛନ୍ତି ଆପଣ ଥମ୍ବନେଲ୍ ଦେଖି କି ଆପଣ ଭିଡ଼ିଓ ଏଡ଼ିଟିଂରେ ଆପଣ କେମିତି ଗୋଟେ ଭିଡ଼ିଓକୁ ହ୍ୱାଇଟ୍ ପାଇଁ କିଛି ସମୟ ପାଇଁ ହ୍ୱାଇଟ୍ କେମିତି କରିପାରିବେ ଆଉ ସେଥିରେ କିଛି ଇଫେକ୍ଟ ଦେଇପାରିବେ, ସେଇଟା କେମିତି କରିପାରିବେ, ଏ ଭିଡ଼ିଓ ମୁଁ ସାଙ୍ଗମାନେ ଆପଣମାନେ ଆଜି କହିବି। ତ ଏ ଭିଡ଼ିଓ ଆପଣମାନେ ସବୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ବୁଝିପାରିବେ କି ଆପଣ ଏ ଭିଡ଼ିଓରେ କେମିତି ହ୍ୱାଇଟ୍ ମାର୍କ ଦେଇପାରିବେ ଆପଣଙ୍କ ଭିଡ଼ିଓରେ। ଚାଲନ୍ତୁ ସାଙ୍ଗମାନେ, ଡେରି ନକରିକି ଆଜି ଏ ଭିଡ଼ିଓକୁ ସାଙ୍ଗମାନେ ଷ୍ଟାର୍ଟ କରିବା। ତାପରେ ସାଙ୍ଗମାନେ ମୁଁ କହିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ତା ସାଙ୍ଗେ ସାଙ୍ଗମାନେ ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, କାରଣ ମୁଁ ଯେଉଁ ନୂଆ ନୂଆ ଇଣ୍ଟରେଷ୍ଟିଂ ସାଙ୍ଗମାନେ ଭିଡ଼ିଓ ବନେଇବି ଓ ଆପଣମାନଙ୍କୁ ସାଙ୍ଗମାନେ ସର୍ବପ୍ରଥମେ ଆସିପାରିବ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓ ବିଷୟରେ ଜାଣିବା କେମିତି କ'ଣ ହେଉଛି। ତ ଏଇ ଭିଡ଼ିଓଟି ସାଙ୍ଗମାନେ ଆଜି ହେବାର ଅଛି କି ଆପଣ ଯେଉଁ ଭିଡ଼ିଓ ଏଡ଼ିଟିଂ କରୁଛନ୍ତି, ତ ଭିଡ଼ିଓ ଏଡ଼ିଟିଂ କଲା ପରେ କିଛି ସମୟ ପାଇଁ ହ୍ୱାଇଟ୍ ମାର୍କ ଯେମିତି ଆଶ୍ଚର୍ଯ୍ୟ ହେବାର, ଯେମିତି ଚକିତ ହେବାର, ସେଇ ହ୍ୱାଇଟ୍ ମାର୍କ କେମିତି ଆପଣ ଦେଇପାରିବେ ଆପଣଙ୍କର ଭିଡ଼ିଓରେ, ସେଇ ଠିକ୍ଟା ମୁଁ ଆପଣଙ୍କୁ କହିବି। ଚାଲନ୍ତୁ, ଆଉ ଡେରି ନକରି ସେମାନେ ଭିଡ଼ିଓକୁ ସେମାନେ ଷ୍ଟାର୍ଟ କରିଦେବା। ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ଏବେ ଆମେ ଯିବା କେମିତି କେନ୍ ମାଷ୍ଟରରେ ଭିଡ଼ିଓକୁ ହ୍ୱାଇଟ୍ କରିପାରିବା, ଛୋଟ ଛୋଟ କ୍ଲିପ୍କୁ କେମିତି ହ୍ୱାଇଟ୍ କରିପାରିବା। ତ ସାଙ୍ଗମାନେ, ଏ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ବୁଝିପାରିବେ, ନହେଲେ ସାଙ୍ଗମାନେ ଟୋଟାଲି ବୁଝିପାରିବେନି। ଦେଖନ୍ତୁ, କେନ୍ ମାଷ୍ଟରକୁ ଯିବା। କେନ୍ ମାଷ୍ଟର ଗଲା ପରେ ଏମିତି ଏକ ଭ୍ୟୁ, ଏମିତି ଏକ ଇଣ୍ଟରଫେସ୍ ଆସିବ। ଏମିତି ଆସିଲା ପରେ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ଅନେକ ଭିଡ଼ିଓ ଏଡ଼ିଟିଂ କରି ରଖିଛି, ସେଥିପାଇଁ ସାଙ୍ଗମାନେ ଏଠି ସବୁ ଶୋ କରୁଛି। ଆପଣ ପ୍ରଥମ କିଛି ଶୋ କରିବନି, କାରଣ ଆପଣ ଭିଡ଼ିଓ କିଛି ଏଡ଼ିଟିଂ କରିନଥିବେ, ତ କିଛି ଶୋ କରିବନି ଆପଣଙ୍କ। ଦେଖନ୍ତୁ, ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବେ। ନ୍ୟୁ ପ୍ରୋଜେକ୍ଟ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି 16:9 ଉପରେ କ୍ଲିକ୍ କରିଦେବେ, କ୍ରିଏଟ୍ ଉପରେ କ୍ଲିକ୍ କରିବେ। କ୍ରିଏଟ୍ ଉପରେ କ୍ଲିକ୍ କଲା ପରେ ଆପଣ ଯେକୌଣସି ଭିଡ଼ିଓ ସାଙ୍ଗମାନେ ଏଠି ଆପଣ ଆଣିପାରିବେ ଆଉ ଏଠି ସଜାଡ଼ି ପାରିବେ। ଦେଖନ୍ତୁ, ଇଏ ଭିଡ଼ିଓ ମୁଁ ସାଙ୍ଗମାନେ ହ୍ୱାଇଟ୍ କରିବି। ତ ଏଇ ଭିଡ଼ିଓ ହ୍ୱାଇଟ୍ କରିବା ପାଇଁ ଦେଖନ୍ତୁ, ଏଇଠୁ ଏତିକି ଆପଣ ଯେତିକି ହ୍ୱାଇଟ୍ କରିବାର ଅଛି, 5 ସେକେଣ୍ଡ ହେଉ, 10 ସେକେଣ୍ଡ ହେଉ, 15 ସେକେଣ୍ଡ ହେଉ, ଗୋଟେ ମିନିଟ୍ ହେଉ, ଯେତିକି ଆପଣ ଭିଡ଼ିଓ କରି ହ୍ୱାଇଟ୍ କରିବାର ଅଛି, ତ କ'ଣ କରିବାକୁ ପଡ଼ିବ ଆପଣଙ୍କୁ? ପ୍ରଥମେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଟ୍ରିମ୍ ଅଛି, ଟ୍ରିମ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଯେତିକି ଭିଡ଼ିଓ ଦରକାର, ଯେତିକି ହ୍ୱାଇଟ୍ କରିବା ଦରକାର, ତ ସେତିକି ଭିଡ଼ିଓ ସିଲେକ୍ଟ କରିଦେବେ। କେମିତି କରିବେ ସିଲେକ୍ଟ? ଟ୍ରିମ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ୟା ଏବେ ସ୍ପ୍ଲିଟ୍ ଲେଖା ହେଇଛି, ସ୍ପ୍ଲିଟ୍ ଉପରେ କ୍ଲିକ୍ କରିଦେବେ। ସ୍ପ୍ଲିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏତିକି ଭିଡ଼ିଓ ଦରକାର, ଏତିକି ଭିଡ଼ିଓ ଦରକାର ଆପଣଙ୍କୁ କଟ୍ କରିବା ପାଇଁ, ତ ହ୍ୱାଇଟ୍ କରିବା ପାଇଁ। ତ ହ୍ୱାଇଟ୍ କରିବା ପାଇଁ ହେଲେ ଆକୁ ଉପରେ ପୁଣି ଟଚ୍ କରିଦେବେ। ଟଚ୍ କଲା ପରେ ଦେଖନ୍ତୁ, ୟା ପାଇଁ ଟ୍ରିମ୍ ଲେଖା ହେଇଛି, ଟ୍ରିମ୍ ଉପରେ କ୍ଲିକ୍ କରିବେ। ପୁଣି ସାଙ୍ଗେ ଦେଖନ୍ତୁ, ସ୍ପ୍ଲିଟ୍ ଲେଖା ହେଇଛି, ସ୍ପ୍ଲିଟ୍ ଉପରେ କ୍ଲିକ୍ କଲା ଦେଖନ୍ତୁ, ଏ ଭିଡ଼ିଓଟି ପୁରା ତିନିଟା ବିଭକ୍ତ, ତିନି ଭାଗରେ ବିଭକ୍ତ ହେଇଗଲା। ତିନି ଭାଗରେ ଯଦି ବିଭକ୍ତ ହେଲା, ଆପଣ ଯେଉଁଟା ବି ଭିଡ଼ିଓକୁ ହ୍ୱାଇଟ୍ କରିବାକୁ ଚାହୁଁଛନ୍ତି, ସେ ଭିଡ଼ିଓକୁ ଆପଣ ସିଲେକ୍ଟ କରିଦେବେ। ସେ ଭିଡ଼ିଓ ସିଲେକ୍ଟ କଲା ପରେ ତଳକୁ ଆସିବେ। ତଳକୁ ଆସିଲା ପରେ ଦେଖନ୍ତୁ, ଲେଖା ହେଇଛି ଫିଲ୍ଟର ଲେଖା ହେଇଛି, ଫିଲ୍ଟର ଉପରେ କ୍ଲିକ୍ କରିବେ। ଫିଲ୍ଟର ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ମୋନୋ ଲେଖା ହେଇଛି। ତ ଏଇ ମୋନୋ ଉପରେ ସେମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ବହୁତ ସାରା ଇଫେକ୍ଟ ଅଛି। ଆପଣ ଯେଉଁ ଭିଡ଼ିଓ ଇଫେକ୍ଟ ଚାହିଁବେ, ସେଇ ଇଫେକ୍ଟ ଦେଇପାରିବେ। ଦେଖନ୍ତୁ, ଏଇଟା ରେଡ଼୍ ହେଇଗଲା। ଆପଣ ହ୍ୱାଇଟ୍ ଦରକାର ତ ହ୍ୱାଇଟ୍, ଦେଖନ୍ତୁ, ହ୍ୱାଇଟ୍ ଟାଇପ୍ର ହେଇଗଲା। ତ ହ୍ୱାଇଟ୍ ଟାଇପ୍ ହେଇଗଲା ପରେ ଏଠି ଟଚ୍ କରିଦେବେ। ଟଚ୍ କଲା ପରେ ଦେଖନ୍ତୁ, ଏଇଠି ଏଇ ଜାଗାଟା ହ୍ୱାଇଟ୍ ହେଇଗଲା। ଦେଖିପାରୁଥିବେ କେମିତି ହ୍ୱାଇଟ୍ ହେଇଯାଇଛି। ତ ଆପଣ ଏମିତି ସେମାନେ ହ୍ୱାଇଟ୍ ହିଁ ଭିଡ଼ିଓ କରିପାରିବେ। ବହୁତ ଏଇଟା ଆଶ୍ଚର୍ଯ୍ୟ ହେବା ପାଇଁ, ଚକିତ ହେବା ପାଇଁ ଏଇ ଭିଡ଼ିଓ, ଏଇ ଇଫେକ୍ଟଟା ବହୁତ ଭଲ ଲାଗିବ ଆପଣଙ୍କ ମୋବାଇଲରେ। ତ ଦେଖିପାରୁଥିବେ କିନ୍ତୁ ହ୍ୱାଇଟ୍ ହେଇଗଲା। ଆପଣ ଏହିପରି ଭାବେ ସେମାନେ ଭିଡ଼ିଓକୁ ହ୍ୱାଇଟ୍ ହିଁ କରିପାରିବେ। ସେମାନେ ଏଇ ଭିଡ଼ିଓଟି କେମିତି ଲାଗିଲା, ଆମ କମେଣ୍ଟ ସେକ୍ସନ୍ ନିହାତି ଭାବେ ଜଣାଇବେ। ତ ଆଜି ପାଇଁ ଭିଡ଼ିଓଟି ଏଇଠି ରଖୁଛି, ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ସେମାନେ ଆପଣମାନେ ଦେଖିଲେ ଏ ଭିଡ଼ିଓରେ କେମିତି ଆପଣ ହ୍ୱାଇଟ୍ ମାର୍କ ଦେଇପାରିବେ କେନ୍ ମାଷ୍ଟର ଯେଉଁ ଭିଡ଼ିଓ ଅପଲୋଡ଼ କରିକି ଆପଣ କିଛି ସମୟ ପାଇଁ ରଖିକି ଭିଡ଼ିଓକୁ କେମିତି ହ୍ୱାଇଟ୍ ମାର୍କ ଦେଇପାରିବେ, ସେଇଟା ତ ମୁଁ ଆପଣଙ୍କୁ କହିଲି। ଯଦି ସେମାନେ ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଆପଣ ଫ୍ୟାମିଲି ମେମ୍ବର ସାଙ୍ଗେ ସେୟାର କରନ୍ତୁ, ତାକି ସେମାନେ ଏମିତି ଇଫେକ୍ଟ ଦେଇପାରିବେ ଆଉ ଆଶ୍ଚର୍ଯ୍ୟ ସେମାନେ ହେଇକି ବହୁତ ଭଲ ଲାଗିବ। ଚାଲନ୍ତୁ ସେମାନେ, ଆଜି ଭିଡ଼ିଓଟି ଏଇଠି ଦେଖିବା, ଦେଖା ହେବା ଅନ୍ୟ ଏକ ନୂଆ ଭିଡ଼ିଓରେ। ଆଉ ସେମାନେ ଯଦି ଆପଣଙ୍କ ମନରେ କିଛି ବି ଡାଉଟ୍ ଥିବ, ତ ଆମ କମେଣ୍ଟ ସେକ୍ସନ୍ ନିହାତି ପାଇଁ ଜଣାଇବେ। କମେଣ୍ଟ ସେକ୍ସନ୍ ଆପଣଙ୍କ ସବୁବେଳେ ଖୋଲା ଅଛି। ଚାଲନ୍ତୁ, ଆଜି ଭିଡ଼ିଓ ଏଇଠି ଦେଖିବା, ଦେଖା ହେବା ଅନ୍ୟ ଏକ ନୂଆ ଭିଡ଼ିଓରେ। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ।